ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଅନୁରାଧା ସିରିଏଲର ଅନୁରାଧା। ଆଜି ଗୋଟେ ଆମେ ସିରିଏଲ ମିନିଆର ଗୋଟେ ନୂଆ ସେଗମେଣ୍ଟ ଖେଳିବାକୁ ଯାଉଛୁ, ଯାହାର ନାଁ ହେଉଛି ଅଲ୍ ଆବାଉଟ୍ ମି। ହଁ, ଅଜୀବ ଜିନିଷ ଖାଇଛି। ମୋତେ ବେଳେବେଳେ ଗୋଟେ ଗୋଟେ ଜିନିଷ ଅଜୀବ ଲାଗେ ଆଉ ମୋ ମୁଣ୍ଡ ବି ବିନ୍ଧେ ଖାଇଲା ବେଳେ। ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି ଆଉ ମୋତେ ସେଇଦିନ ଚାଇନିଜ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ରେଷ୍ଟୁରାଣ୍ଟରେ ଅର୍ଡ଼ର ଦେଲି। ସେଠି ଫାର୍ଷ୍ଟ ଟାଇମ୍ ଯାଇଥିଲି ସେ ରେଷ୍ଟୁରାଣ୍ଟକୁ। ଅର୍ଡ଼ର ଦେଲି, ସୁପି ନୁଡ଼ଲ୍ସ ଅର୍ଡ଼ର ଦେଲି। ତ ସେଠିକି ଆସିଥିଲା ଗୋଟେ ଟମାଟୋର ଗୋଟେ ସୁପ୍ଟେ ଆସିଥିଲା, ତା ଭିତରେ ନୁଡ଼ଲ୍ସ ଥିଲା। ସେଇଟା ବହୁତ ହି ଫାଲତୁ ଲାଗୁଥିଲା। ମୋତେ ଏତେ ଜୋରେ ଭୋକ କରୁଥିଲା, ତ ମୁଁ ଖାଇବାକୁ ଗଲି, ଗୋଟେ ସ୍ପୁନ୍ ନେଇଛି, ମୋତେ ବାନ୍ତି ଆସିଗଲା ଭିତରୁ। ଡ୍ୟାନ୍ସ ମୁଁ ମୋର ଏଇଟା ହିଁ ସବୁବେଳେ ଥାଏ। ଏଇଟା କେଉଁ ନା ମୁଁ ଜାଣିନି, ବାକି ଏଇଟା ହିଁ ସବୁବେଳେ ଥାଏ ପ୍ରାୟତଃ ଟାଇମ୍ରେ। ଏକ୍ସପିରିଏନ୍ସ ହେଉଛି, ମୁଁ ଗୋଟେ ଜାଗାକୁ ଯାଇଥିଲି ଗୋଟେ ପ୍ରୋଗ୍ରାମରେ। ତ ଫେରୁ ଫେରୁ ମୁଁ ପ୍ରାୟତଃ ଟାଇମ୍ ପ୍ରୋଗ୍ରାମରୁ ଫେରିଲା ବେଳେ ମୁଁ ଶୋଇପଡ଼େ। ମୋ ସହିତ ଥାନ୍ତି ମୋ ମା', ଶୋଇପଡ଼େ। ତ ସେଇଦିନ ମୁଁ ଚାହିଁଥିଲି, ତ ସେଇଟା ବହୁତ ଜଙ୍ଗଲ ଜାଗାଟେ ଥିଲା। ତ ଆମେ ସବୁ ଆସୁଛୁ ଗାଡ଼ିରେ ବସି, ଗୋଟେ ଜାଗାରୁ ଗୋଟେ ଜାଗା ଗୋଟେ ଲାଇଟ୍ ବଲ୍ ଭଳିଆ ସିଫ୍ଟ ହେଲା। ସେଇଟା ଡରି ନଥିଲି, ବାକି ଗୋଟେ ଆସିଯାଏନି ହଠାତ୍ ଭିତରୁ କ'ଣଟା ହେଲା, ସେଇଟା ଗୋଟେ ଥିଲା। ସେଇଟା ଆଜି ଯାଏ ମୋର ମନେ ଅଛି। ଗୋଟେ ସିଫ୍ଟ ହେଇକି ଗୋଟେ ଗଛକୁ ଗଲା। ସେଇଟା ଜାଣିନି ମୁଁ କ'ଣଟା, ହୁଏତ ଦେବୀ ମା ହେଇପାରିଥାନ୍ତି କି ଆଉ କିଛି ହେଇପାରିଥାଏ, ସେୟା ଥିଲା। ତିନିଟା ଇମୋଜି, ଗୋଟେ ତ ଆସିଛି ଏମିତି, ଏଇଟା ଯେଉଁ ଏମିତି, ଆଉ ଗୋଟେ ଏମିତି ଯେଉଁ ବାହାରିଥାଏ ବାଣୀ, ଆଉ ଗୋଟେ ଏଇଟା। ଟାଟୁ ତ ମୋତେ ବେଶୀ ଭଲ ଲାଗେନି, ଟିକେ ଟିକେ ଭଲ ଲାଗେ। ଯଦି ମୁଁ ବାଇଚାନ୍ସ କରିବି, ତାହେଲେ ମୋ ଫିଙ୍ଗରରେ କରିବି ଗୋଟେ, ଯେଉଁଟାକି ମୋର ପେଟ୍ ଅଛି ଜୋଜୋ, ତାର ପାଦଟେ କରିବି ଏଇଠି ବାସ୍, ନହେଲେ ଗୋଟେ ଲାୟନଟେ କରିବି, ଏତିକି। ନାଇଁ, ମୋତେ କଥକ ଶିଖିବାକୁ ଇଚ୍ଛା ହେଉଛି ଏବେ। କଥକଟା ମୋତେ ଭଲ ଲାଗୁଛି, ତ ଶିଖିବାକୁ ଇଚ୍ଛା ହେଉଛି। I Hope show ମୁଁ ଆଗକୁ ଶିଖିପାରେ, ଟାଇମ୍ ଦେଇପାରେ। ରଚନା ବାନାର୍ଜୀ। ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ତାଙ୍କ ଇମୋସନ୍ ବହୁତ ଭଲ ଲାଗେ ଆଉ ସେ ବହୁତ ସୁନ୍ଦର ଦେଖିବାକୁ। ରାମଚରଣ। ରାମଚରଣ, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ ଆଉ ମୋତେ ଭଲ ବି ଲାଗେ। ସେ ଯେଉଁ କନସେପ୍ଟ ଗୁଡ଼ା କରନ୍ତି, ତାଙ୍କ କନସେପ୍ଟ ବହୁତ ଭଲ ଲାଗେ। ଆଉ ନର୍ମାଲି ତ ତାଙ୍କ ଆକ୍ଟିଂ ବି ବହୁତ ଭଲ ଲାଗେ, ଲୁକ୍ ୱାଇଜ୍ ବି ବହୁତ ଭଲ ଲାଗନ୍ତି ମୋତେ। IPS ହେଇଥାନ୍ତି। ସେଇଟା ଗୋଟେ ମୋ ଡ୍ରିମ୍ଟେ ଥିଲା ଯେ ମୁଁ ମୋର ଆକ୍ଟ୍ରେସ୍ ହେବା ଡ୍ରିମ୍ ନଥିଲା, ମୋର IPS ହେବାର ଡ୍ରିମ୍ ଥିଲା। ତ ହଠାତ୍ କିନି ଗୋଟେ ହେଲା, ଗୋଟେ ଟ୍ରାନ୍ସଫର୍ମେସନ୍ ହେଲା। ତ ଯଦି ମୁଁ ଆକ୍ଟର ହେଇନଥାନ୍ତି, ତାହେଲେ ଗୋଟେ IPSଟେ ହେଇଥାନ୍ତି। ଅଛି, ଗୋଟେ ଜର୍ଣ୍ଣାଲିଜିମ୍ ହେବାର ଗୋଟେ ଆଶା ଅଛି। ଆଉ ଏବେ ଟାଇମ୍ ପାଇଁ ତ ମୋର ମୁଡ଼୍ ଅନୁସାରେ ଡିପେଣ୍ଡ ହୁଏ, ଗୋଟେ ଚେଞ୍ଜ ହୁଏ। ହଁ, ମୁଁ ଏଇଟାକୁ କରିଦେଲି ତ ଏଇଟା କମ୍ପ୍ଲିଟ୍ ହେଇଗଲା, ତ ଆଉ ଗୋଟେ କ'ଣ, ଏମିତି ମୁଡ଼୍ ଅନୁସାରେ ଚେଞ୍ଜ ହୁଏ। ତ ଏବେ ପାଇଁ ମୋର ତ ଅଛି ଗୋଟେ ଜର୍ଣ୍ଣାଲିଜିମ୍ ହିଁ, ଜର୍ଣ୍ଣାଲିଜିମ୍ କରିକି ଗୋଟେ ଜର୍ଣ୍ଣାଲିଷ୍ଟ ହେବି। ଦେଖିବା କ'ଣ ହେଉଛି। ଆଉ ଏବେ ତ ଜାଣିପାରୁଥିବେ ମୋ ବିଷୟରେ ସବୁ କିଛି, ମୋତେ କ'ଣ ଭଲ ଲାଗେ, କ'ଣ ନାହିଁ। ତ ମୁଁ ଆଶା କରୁଛି ମୋର ଏଇ ଏପିସୋଡ଼ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ।